ହାଏ, ମୁଁ ମନୋଜ ଓ ଆପଣ ସ୍ୱାଗତ ଓଡ଼ିଶା ଗେଟ୍ରେ। ଏବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଆସୁଛି। ଯଦି ଆପଣଙ୍କର ମଧ୍ୟ ଏଇ ଖାତା ଥିବ, ତେବେ ଏ କଥା ମଧ୍ୟ ଜାଣି ରଖିବା ନିହାତି ଜରୁରୀ। ଏବେ ଆପଣମାନେ ଭାବୁଥିବେ, ସେ ଖାତାଟି କ'ଣ, ଆମେ ପାଖରେ ଅଛି କି ନାହିଁ, ଆମେ କେମିତି ଜାଣିବା? ତା ବିଷୟରେ ମୁଁ ଆପଣଙ୍କୁ ଅପଡେଟ୍ ଦେବି। ଏହାଛଡ଼ା ସେଥିରେ ଏବେ eKYC କରିବା କମ୍ପଲସରି, ନଚେତ୍ କୌଣସି କାମରେ ମଧ୍ୟ ଲାଗିବନି। ଆସନ୍ତୁ ଡିଟେଲରେ ଜଣାଉଛି। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ତ ଦେଖନ୍ତୁ, କିଛି ଅପଡେଟ୍ ଦେଖିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପୁରୁଣା ଖାତାରେ ହେବ ପୂର୍ଣ୍ଣ କେୱାଇସି ଅପଡେଟ୍। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଯୋଉଟାକି PMJDY ଅଧୀନରେ ଖୋଲା ଯାଇଥିବା 10 ବର୍ଷ ପୁରୁଣା ଖାତାର ପୂର୍ଣ୍ଣ କେୱାଇସି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଆର୍ଥିକ ସେବା ସଚିବ ଏମ୍ ନାଗରାଜକୁ ବ୍ୟାଙ୍କ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2014ରେ ଆରମ୍ଭ ହୋଇଥିବା ଏହି ଯୋଜନା ଗରିବ ଏବଂ ସ୍ୱଳ୍ପ ଆୟ ବର୍ଗର ଲୋକଙ୍କ ପାଇଁ ଆର୍ଥିକ ସେବା ଯୋଗାଇବା ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି ଖାତା ଗୁଡ଼ିକର କେୱାଇସି ପ୍ରକ୍ରିୟା ନବୀକରଣ ହେବ। ଆପଣ ଜାଣିପାରିଲେ। ଏବେ ଦେଖନ୍ତୁ, କୋଉଟା ଯୋଉଟାକି ଯୋଉମାନଙ୍କର ଷ୍ଟେଟ୍ ବ୍ୟାଙ୍କ ହଉ କିମ୍ବା ଅନ୍ୟାନ୍ୟ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବେ, ଏଟିଏମ୍ କାର୍ଡରେ ଦେଖନ୍ତୁ, ଏଇ ସିମ୍ବଲଟି ଯଦି ଥିବ, ତେବେ ଆପଣ ଜାଣିବେ ସେଇଟା ହିଁ ଜନଧନ ଯୋଜନା ଆକାଉଣ୍ଟ। ମାନେ ଯୋଉଟାକି ପୂର୍ବରୁ ଆମେ କହିପାରିବା ଏକ ପ୍ରକାର ଜିରୋ ଆକାଉଣ୍ଟ। ଜିରୋ ଆକାଉଣ୍ଟ ଯେଉଁମାନେ ଖୋଲିଥିବେ, ସେଇ ସବୁ ଆକାଉଣ୍ଟ ମାନଙ୍କରେ ଆପଣଙ୍କୁ ଏବେ eKYC କରିବାକୁ ପଡିବ, ଯଦି ଆପଣଙ୍କର ଆକାଉଣ୍ଟ 10 ବର୍ଷ ପୁରୁଣା ହେଇଥିବ। ଯଦି ଆପଣ କେହି କରିବେ ନାହିଁ, ତେବେ ତ ଆପଣ କୌଣସି ଟ୍ରାଞ୍ଜାକ୍ସନ କରିପାରିବେନି। ଆପଣଙ୍କ ଆକାଉଣ୍ଟକୁ କିଛି ଦିନ ପାଇଁ ଫ୍ରିଜ୍ କରିଦିଆଯିବ। ଯେତେବେଳେ ପୁଣି ଆପଣ କେୱାଇସି ସବମିଟ୍ କରିବେ, ତେବେ ମଧ୍ୟ ଆପଣଙ୍କର ଆକାଉଣ୍ଟ ପୁରୁଣା ଭଳି ବା ପୂର୍ବ ଭଳି ମଧ୍ୟ ଚାଲୁ ହେଇଯିବ। ତେବେ ଆପଣ ନିହାତି ଚେକ୍ କରନ୍ତୁ, ଆପଣ ଯେଉଁ ବ୍ୟବହାର କରୁଛନ୍ତି ଏଟିଏମ୍ କାର୍ଡ, ତ ସେଇ ଏଟିଏମ୍ କାର୍ଡରେ ସେଇ ଲୋଗୋ ଅଛି କି ନାହିଁ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଆକାଉଣ୍ଟର ଲୋଗୋ ଯଦି ଥିବ, କେୱାଇସି କରିବାଟା ନିହାତି, 10 ବର୍ଷ ପୁରୁଣା ହେଇଥିଲେ। ବଡ଼ ଅପଡେଟ୍ ଆସିଲା, ଆପଣମାନେ ଜାଣିଲେ, ସେୟାର କରି ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଜଣାଇ ଦିଅନ୍ତୁ।